ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଆଫଗାନିସ୍ତାନର ବିଜୟ। ବିଶ୍ୱକପ୍ରେ ଆଫଗାନିସ୍ତାନର ତୃତୀୟ ବିଜୟ ବଜାୟ ରଖିଛି, ସେମିଫାଇନାଲରେ ଏଣ୍ଟ୍ରି କରିବା ଆଶା। ବିଶ୍ୱକପ୍ରେ ତୃତୀୟ ବିଜୟ ହାସଲ କଲା ଆଫଗାନିସ୍ତାନ। 7 ୱିକେଟରେ ଶ୍ରୀଲଙ୍କାକୁ ହରାଇଲା ଆଫଗାନିସ୍ତାନ। 242 ରନ୍ର ଲକ୍ଷ୍ୟ ହାସଲ କଲା ଆଫଗାନିସ୍ତାନ ଦଳ। ଇଂଲଣ୍ଡ ଏବଂ ପାକିସ୍ତାନ ପରେ ଆଫଗାନିସ୍ତାନ ମଧ୍ୟ ବିଶ୍ୱକପ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିବାରେ ସଫଳ ହୋଇଥିଲା। ବିଶ୍ୱକପ୍ରେ ତିନୋଟି ବିଜୟ ସହ ଆଫଗାନିସ୍ତାନ ଦଳ 6 ପଏଣ୍ଟରେ ପହଞ୍ଚିଛି ଏବଂ ସେମିଫାଇନାଲରେ ପ୍ରବେଶ କରିବାର ଆଶା ମଧ୍ୟ ବଜାୟ ରଖିଛି। 242 ରନ୍ର ଟାର୍ଗେଟକୁ ପଛରେ ପକାଇ ଆଫଗାନିସ୍ତାନ ଭଲ ଆରମ୍ଭ କରିନଥିଲା। ଆଫଗାନିସ୍ତାନର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରହମାନୁଲ୍ଲାହ ଗୁରବାଜ ଖାତା ନ ଖୋଲି ପ୍ୟାଭିଲିୟନକୁ ଫେରିଥିଲେ। ତାଙ୍କର ପ୍ରଥମ ଓଭରରେ ଦିଲଶାନ ମଧୁଶଙ୍କା ତାଙ୍କୁ ଆଉଟ୍ କରିଥିଲେ। ରହମାନୁଲ୍ଲାହ ଗୁରବାଜଙ୍କ ଆଉଟ୍ ହେବା ପରେ ଇବ୍ରାହିମ ଜାଦରାନ ଏବଂ ରହମତ ଶାହ ଦାୟିତ୍ୱ ଗ୍ରହଣ କରିଥିଲେ। 57 ବଲ୍ରୁ 39 ରନ୍ ସ୍କୋର କରିବା ପରେ ଇବ୍ରାହିମ ଜାଦରାନ ଦିଲଶାନା ମଧୁଶଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଆଫଗାନିସ୍ତାନର ସ୍କୋରକୁ ଆଗକୁ ନେବା ପାଇଁ ରହମତ ଖାନ 61 ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ସେ ତାଙ୍କର ଦିନିକିଆ କ୍ରିକେଟ କ୍ୟାରିୟରର 25ତମ ଅର୍ଦ୍ଧଶତକ ପୂରଣ କରିଥିଲେ। ତେବେ 131 ସ୍କୋରରେ ଆଫଗାନିସ୍ତାନ ତୃତୀୟ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 62 ରନ୍ ସ୍କୋର କରିବା ପରେ ରହମତ ଶାହ ଆଉଟ୍ ହୋଇଥିଲେ। ହାସମୁତୁଲ୍ଲା ସାହିଡି ଏବଂ ଆଜମତୁଲ୍ଲା ଓମାରଜାଇଙ୍କ ମଧ୍ୟରେ ଚତୁର୍ଥ ୱିକେଟ୍ ପାଇଁ ଏକ ଶତକୀୟ ଭାଗିଦାରୀ ଦଳକୁ ସହଜ ବିଜୟ ଦେଇଥିଲା। ଆଫଗାନିସ୍ତାନ ଅଧିନାୟକ ଆସମତୁଲ୍ଲା ସାଇଦି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଦଳ 241 କରିଥିଲା। ଶ୍ରୀଲଙ୍କା ପାଇଁ ସର୍ବାଧିକ 46 ରନ୍ ସ୍କୋର ପୃଥମ ନିଶଙ୍କାଙ୍କ ବ୍ୟାଟ୍ରୁ ଆସିଥିଲା, ଯେତେବେଳେ କି କୁଶାଲ ମେଣ୍ଡିସ୍ 39 ରନ୍ ସ୍କୋର କରିବା ପରେ ସଫଳ ହୋଇଥିଲେ ଏବଂ ସାଦିରା ସମରବିକ୍ରମା 36 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। Report, rising Odisha.